Come forward. See, I have to go to that page to interact. So then video will be destroyed. Ah, that's like my girl. ହେଲା। ଛି ଛି। ଦେଖିଲ, ଦେଖ, ଧିମେଇ ଧିମେଇ ସୁକୁମାରୀ। ଧୀରେ ଧୀରେ। ଗୋଟେ ଥଣ୍ଡା ହେଇଯାଏ। ଏତିକି ପିଲା ଆଉ ଆସନ୍ତି? ଆଉ ଗୋଟେ ସେ ଓଡ଼ିଆ ମାଷ୍ଟର ଆସନ୍ତି ତ? ଆସୁନି ଆଉ? ଟୋଟାଲି କୋଉ ବି କ୍ଲାସ ଆସୁନି? ତମେ ଟୋପିଟା ଓହ୍ଲେଇ ରଖିଦିଅ ଭିତରେ। କେହି ଦେଖିବେନି ତମକୁ। ତୁମେ କାହିଁ ମନା କରୁଛ? ତମେ ଖାଇକି ଆସିଛ? ହଁ, କାହିଁ ଖାଉଥିଲ? ସେ ଖାଇ ଦେଇଥାନ୍ତେ ତମ ପାଇଁ। ଚାଲ, ନଣ୍ଡା ହେଇଛ ତ କଣ ହେଲା ସେଠୁ? ସାଇନ୍ସ କହେ କି ଅକ୍ସିଜେନ ଯେତେ ଏଣ୍ଟର କରିବ, ସର୍କୁଲେସନ ବଢିବ, ସେତେ ଶୀଘ୍ର ଗ୍ରୋଥ ହବ। ଚଲ, ଏଇଠି ତ ପଲ୍ୟୁସନ ଏଣ୍ଟର କରୁନି। କେହି ତମ ବୁଲି ଅନେଇନି, ମୁଁ ହିଁ ଦେଖିବି ତମକୁ, ସିର୍ଫ ମୁଁ ହିଁ ଦେଖିବି। ନଣ୍ଡା ଆଲର୍ଜି ନା କିଛି ଖରାପ କାମ? ଆଲର୍ଜି। ଆଲର୍ଜି ତ ମନ ଦୁଃଖ ବି କରିବାର ନାହିଁ ଭଲ ଜିନିଷ ପାଇଁ। ପିଆଜ ଥାପ, ପିଆଜ ବାଟିକି ଥାପ ଥାପ ବଢିବ। ଅନ୍ ଅଛି ଭିଡିଓ ଚାଲିଛି। Okay, so let's start. So what we did last time? Magical words. What magical words? What are they? Huh. Magical words you don't know. You don't know to say a sorry, a thank you, a please, excuse me. Ah, yes. Ah, yes. Where do you use excuse me? You do not use. ସେଦିନଠୁ ଏପର୍ଯ୍ୟନ୍ତ ଦିନକୁ ଗୋଟେ ଇଂଲିଶ ସେଣ୍ଟେନ୍ସ ୟୁଜ କରୁଛ? Texting, call, good morning, good night. ହଁ ନା? ଗୁଡ୍ ନାଇଟ୍, ଗୁଡ୍ ମର୍ଣ୍ଣିଂ କହିକି ଉଠଉନ କାହାକୁ? ଫାଦର, ମଦର? ତମେ କୋଉଟା, ମାନେ ଅପସନ ଏ ନା ଅପସନ ବି ନା ବୋଥ? ବୋଥ। ଫାଦର ମଦରଙ୍କୁ ଗୁଡ୍ ମର୍ଣ୍ଣିଂ କହିକି ଉଠଉଛ, ଗୁଡ୍ ନାଇଟ୍ କହିକି ଶୁଆଉଛ? ସିରିୟସଲି? ନା ନା, ସେଇ ତ ସେଇ ଗୋଟେରେ ଯୋଉ ଗୁଡ୍ ନାଇଟ୍ ଟା କହୁଛ, ସେଇଆ ପଚାରୁଛି। କହୁଛ କାହାକୁ ଗୋଟେରେ ଗୁଡ୍ ନାଇଟ୍? କାହାକୁ? ବାପା ମା ଗୋଟେ ଜାଗା ତମ ସାଙ୍ଗେ ଅନେକ କଣ ଲୁଡୁ ଖେଳୁଛନ୍ତି ଆଉ? ସରି, ତାକୁ ଆଗେ କହିଦଉଛ। ବାପା କଣ କରନ୍ତି? ବ୍ରଜନମ୍ବରେ? ବ୍ରଜରାମ ବାବା ଆମ ଘର ପାଖରେ। ହଁ, ମୋ ପିଇସିଙ୍କ ଘର ସାମ୍ନାଟା ବ୍ରଜରାମ ବା, ଏଇ ମଠ ପାଖରେ ନୁହେଁ? ହଁ, କଣ କହୁଛ ମତେ କହୁନ। ହଁ, କଣ କି medical? Can be, I might agree, but ଆମେ କହିପାରିବାନି, educated people.
So we cannot say. We will say Brajaramba only. Only Brajaramba. UPHC. Okay. So today, what shall we do? Let us know the English name of daily use items, daily use food, vegetables, and oh, sorry, fruits and fullers and everything. Okay. Huh? What? Acha, flowers and all. So start କରିବା। ଆଚ୍ଛା, ତ ତୁମେ କେତେଟା ଜାଣିଛ କୁହ ଭେଜିଟେବଲ୍ସ ର? ମ୍ୟାମ୍, ଆଳୁ is potato, ବାଇଗଣ is brinjal. Thank you. ଆଳୁ is potato, ବାଇଗଣ is tomato is ବିଲାତି ବାଇଗଣ। Okay. So then tell me how many types of beans you know. That is not a bean. How many types of beans? ଯୋଉ beans ତମେ ଘରେ ଖାଉଛ, ତାର ଇଂଲିଶ ନେମ୍ କଣ? ଲେଖ ଖାତାରେ, ଖାଲି ଓଡ଼ିଆଟା ଲେଖ, ତାପରେ ମୁଁ ତମକୁ କହିବି ସବୁ। ମୁଁ ଯେତିକି ଜାଣିଛି କହିପାରିବି। ଆଜିର ଡେଟ୍ ପକେଇ ଲେଖିବ। ତମେ ଯେତେବେଳେ ଜିଓ ମାର୍ଟ, ଇନଷ୍ଟାମାର୍ଟରୁ ମଗେଇବ, ଆଉ କଣ ବିନ୍ସକୁ ପୋଟଳ, ବିନ୍ସକୁ ତ ବିନ୍ସ କହିପାରିବ। There are many types of beans. ତ ପୋଟଳ କଣ ପୋଟଳ ଲେଖି ମଗେଇବ? ଲେଖିଲେ ବୁଝୁଛି ଯେ, ସେ ତ ଇନଷ୍ଟାମାର୍ଟ ନିଜେ ବି ବୁଝିପାରିବନି ପୋଟଳର ଇଂଲିଶ ପୋଟଳ ଛଡା ଆଉ କଣ। କୁହ, କିଏ କହିପାରିବ ବିନ୍ସର ଆକ୍ଚୁଆଲ ନେମ୍ ଇଂଲିଶ ଜାଣିଛ? ଫ୍ରେଞ୍ଚ ବିନ୍ସ। ଯୋଉ ବିନ୍ସଟା ଖାଉଛ ଛୋଟ ଛୋଟ, ଫ୍ରେଞ୍ଚ ବିନ୍ସ। ଦେଖ, French, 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 French beans. ଆଗେ ଓଡ଼ିଆରେ ବିନ୍ସ ଲେଖି ତାପରେ ଫ୍ରେଞ୍ଚ ବିନ୍ସ ଲେଖିବ। ବିନ୍ସ ହଉଛି beans, French beans, beans. ହେଲା। ଆଉ ଗୋଟେ କଣ ଖାଅ ଲମ୍ବା ଲମ୍ବା? ଝୁଡଙ୍ଗ। ଝୁଡଙ୍ଗ ଖାଅ ସମସ୍ତେ? ତୁମେ ଝୁଡଙ୍ଗ ଖାଅ? କହିଲ, ତା ନାଁ କଣ ଥିବ? ଝୁଡୁଙ୍ଗ। ମୋ ନିସ୍କୁ ପଚାରିଲେ, ମୋ ଝିଆରୀକୁ ପଚାରିଲେ ସେମିତି କହିବ ଝୁଡୁଙ୍ଗ ଷ୍ଟାଇଲ, ଝୁଡୁଙ୍ଗ। ଓକେ। ସିଙ୍ଗଡ଼ାର ଇଂଲିଶ କଣ? ସିଙ୍ଘାଡ଼ା। ଓକେ, ତ ତମେ ସେମିତି କହିବନି। କୁହ, ଝୁଡୁଙ୍ଗର କଣ? ଝୁଡୁଙ୍ଗ ହଉଛି ସ୍ନେକ୍ ବିନ୍ସ, ସ୍ନେକ୍ ବିନ୍ସ। ସାପ ଭଳିଆ ଦେଖାଯାଏନି କି, ପତଳା ପତଳା, ସ୍ନେକ୍ ବିନ୍ସ। ହେଲା। ଆଉ ଗୋଟେ ଅଛି ଚେପ୍ଟା ଚେପ୍ଟା ହେଇକି ଯୋଉ ଆମର ଇଏ ଶିମ୍ବ, ଶିମ୍ବ, ଶିମ୍ବ ରାଇ କଣ ହେଇପାରିବ ଶିମ୍ବ? ବାବା, ଏଇ ଦିଟା ହେଇସାରିଲାଣି। ଯଦି ଝୁଡୁଙ୍ଗଟା ସ୍ନେକ୍ ବିନ୍ସ ହେଲା, ଶିମ୍ବଟା କଣ ବିନ୍ସ ହେଇଥିବ? କଣ ହେଇଥିବ? ଟିକେ ମୁଣ୍ଡ ଖଟାଅ ଟିକେ, ପୁରା ଇଜି, ଆମେ ରେଗୁଲାର ୟୁଜ କରୁ ସେ ୱାର୍ଡସ୍ ଗୁଡାକ। ଶିମ୍ବର ଷ୍ଟ୍ରକ୍ଚର ତ ମୋର ମନେ ଅଛି, କରେକ୍ଟ? ତ ଯଦି ଝୁଡୁଙ୍ଗଟା ସ୍ନେକ୍ ବିନ୍ସ, ତ ଶିମ୍ବଟା କି ବିନ୍ସ ହେଇଥିବ? ଶିମ୍ବଟା କେମିତି ଥାଏ? ହଁ, ସେଟା କଣ କୁହନ୍ତି? ଚେପ୍ଟା beans, flat beans, flat beans, flat, flat. ଆଉ ଗୋଟେ ଗୁଆଁର ଛୁଇଁ ଗୋଟେ କଣ କୁହନ୍ତି, ରୁହ।
Flat beans. ଗୁଆଁର ଛୁଇଁ କଣ କୁହନ୍ତି? ଗୁଆଁର ଛୁଇଁକୁ କଣ କୁହନ୍ତି? ତମେ ଲେଖିକି ଆଣିବ, ଗୁଗଲ ମାରିକି ଲେଖିକି ନିଅ, ମୋର ମନେ ପଡୁନି। ଗୁଆଁର ଛୁଇଁ, ଗୁଆଁର ଖାଇନ? ସବୁଠୁ ଅଧିକା ରିଚ୍ ଇନ୍ ଆଇରନ୍ ଗୁଆଁର। ବ୍ଲଡ ପ୍ରେସର ରୋଗୀ ଡେଫିନେଟଲି ଖାଇବା କଥା। 20 ଟଙ୍କା କିଲୋରେ ମିଳୁଛି ଛତ୍ର ବଜାର। ଏତିକି 20 ଟଙ୍କା କିଲୋ, ଏତିକି ଅଧ କିଲୋକୁ ଆମେ ଆମର ଜଏଣ୍ଟ ଫ୍ୟାମିଲି ହେଇକି ଆମେ ଦିଥର ଖାଉ। ହେଲା, have it, it is very tasty. Okay, ସୋରିଷ ମସଲା ଟିକେ ଦେଇ ଭାଜି ଖାଇବ। କଣ ନିଜେ ନିଜେ ଗପୁଛ, ମତେ କହୁନ। ତାପରେ ଅବିକା ଯିବା ଗାଉଡ ଆଡକୁ। GOURD, gourd. ଗଡ କୁହନ୍ତି ତାକୁ, ବଟ୍ ଏମିତି ସ୍ପେଲିଂ ମନେ ରଖିବା ପାଇଁ ଗାଉଡ ଲେଖ। ଗାଉଡ ଲେଖି ଅଣ୍ଡରଲାଇନ କର। GOURD, GOURD, gourd ଲେଖି ଅଣ୍ଡରଲାଇନ କର। ଗାଉଡ ରେ କଣ ଜାଣିଛ? ବିଟର ଗାଉଡ। ବିଟର ଗାଉଡ କଣ? କଲରା। ଲେଖ କଲରା, ବିଟର ଗାଉଡ। ଗାଉଡ ଆମେ ସ୍ପେଲିଂ ମନେ ରଖିବା ପାଇଁ, pronunciation is gourd, bitter gourd style ରେ ଗର୍ଡ, ବିଟର ଗର୍ଡ। ଆର ବି ଟିକେ ଷ୍ଟାଇଲ ରେ ଆସୁଥିବ and bitter gourd. Okay, ଲେଖିଲ କଲରା, BITTER GOURD, bitter gourd. ଆଉ କଣ ଜାଣିଛ? ଗାଉଡ ଗୁଡାକ ହଉଛି ଯୋଉଟା ଫୁଲି ଫୁଲିକି ସବୁ ଥାଏ, ସେମିତିଆ ପରିବା। ପୋଟଳ ଲେଖ, ପୋଟଳ। ପୋଟଳ ବି ଗାଉଡ ଫ୍ୟାମିଲିକୁ ହିଁ ଯାଏ। ଲେଖ ପୋଟଳ। କୁହ ପୋଟଳର ଇଂଲିଶ। ପୋଟଳ। ପୋଟଳ ଇଂଲିଶ କଣ? କିଏ କିଏ ପରୱାଲ ଆଗରୁ କହୁଥିଲେ, PARWAL, but that is the Hindi word, it is not the English word. English word is potel. Potel. No, it is not potel. It is pointed gourd. ପୋଟଳର the side bulge, ମଝିଟା ବଲ୍ଜ ହେଇକି ଦି ସାଇଡ ପଏଣ୍ଟେଡ ଥାଏ। ବଲ୍ଜ ମାନେ ଫୁଲିବା, ଫୁଲିକି ଥାଇକି ସାଇଡ ଦିଟା ପଏଣ୍ଟେଡ ଥାଏ, that is pointed gourd. ହେଲା, POINTED, pointed gourd. Okay, ତାପରେ ଆମର ରେଗୁଲାର କୁ ଆସିବା। କଣ? ଲାଉ। ଲାଉ is ଖାଲି ଗାଉଡ। ଖାଲି ଗାଉଡ, ଖାଲି ଲେଖିବନି ରେ, ଲାଉ is ଗାଉଡ। ହେଲା, ନେକ୍ସଟ ଲାଉର ଭାଇ ଭଉଣୀ କିଏ? ନା, ଆଉ ଗୋଟେ କଣ ଲାଉ ଭଳିଆ ଆସେ, ଯୋଉଟା ଦୁର୍ଗା ମାଙ୍କ ପାଖରେ ବଳି ପଡେ, ଯୋଉଥିରେ ମୁରା ପାଣି କଖାରୁ। ଲେଖ ପାଣି କଖାରୁ। ପାଣି କଖାରୁ is ash gourd. Ash କାହିଁକି ନା ତା ଉପରଟା ଏମିତି ଯୋଉ ପାଉଁଶିଆ ଦେଖାଯାଏନି ପାଣି କଖାରୁ ଉପରଟା, ସେଥିପାଇଁ ASH, ash gourd. ASH, ash, ash gourd. Next ଆସିଲା କୁନ୍ଦୁରି। କୁନ୍ଦୁରି ଖାଅ? ମୁଁ ଖାଏନି। ଛି। କୁହନ୍ତି କୁନ୍ଦୁରି ମୂର୍ଖ ଫଳ, କିନ୍ତୁ ମୋ ଫ୍ୟାମିଲିରେ ଯାହା ଯାହାକୁ କୁନ୍ଦୁରି ପସନ୍ଦ ସେମାନେ ବହୁତ ଇଣ୍ଟେଲିଜେଣ୍ଟ। ହେଲା, ମୁଁ ଖାଲି କୁନ୍ଦୁରି ସାମ୍ବରରେ ଟିକେ ପଡିଥିଲେ ମୁଁ ଖାଏ, ମାନେ ଟେଷ୍ଟ କରେ, I don't eat it. ସେ ଯୋଉ ମେଞ୍ଚି ମେଞ୍ଚିକି ତା ଦେହରେ ମଞ୍ଜି ଥାଏ, ମତେ ବହୁତ ଅଜୀବ ଲାଗେ। ଓକେ, ସୋ କୁନ୍ଦୁରି is ivy gourd. Ivy, IVY, ivy gourd, IVY, ivy gourd. Next comes Chachindra. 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 Chachindra is otherwise called as towards Angul and interior of Angul, it is called as Solara. Snake types cholera is Solara. ହେଲା, it is otherwise known as Solara, not in English. In English it is known as snake gourd. Snake gourd. ସାପ ଭଳିଆ ଦେଖାଯାଏ ବୋଲି snake gourd. ଛଚିନ୍ଦ୍ରା। ଛଚିନ୍ଦ୍ରା ସ୍ପେଲିଂ ଆସେନି? ତମେ ତ ଓଡିଆ ଲେଖୁଛ, ମୁଁ ତ ଇଂଲିଶ ଲେଖିଥାନ୍ତି। ଛଚିନ୍ଦ୍ରା ମୁଁ ତ ସରଳାର୍ଥ ଓଡିଆରେ ସ୍କୁଲରେ ଯେତେବେଳେ ଆମ ମ୍ୟାମ୍ ଡାକନ୍ତି ଓଡ଼ିଆ ସରଳାର୍ଥ, ଇଂଲିଶ ଓଡ଼ିଆ ଲେଖେ। ହେଲା, ଛଚିନ୍ଦ୍ରା ହେଲା snake gourd, snake gourd, snake gourd ହେଲା। ତାପରେ ଆସିବା, ବାଇଗଣର ଗୋଟେ ଅଲଗା ନାଁ ବି ଅଛି। କଣ୍ଟା ଫଳ। କଣ୍ଟା ଫଳ ତ ଯୋଉ କଣ୍ଟା ବାଇଗଣ ଗୁଡା ଥାଏ, ଖୋର୍ଦ୍ଧା ସାଇଡ ମିଳେ। ହଁ, ବାଇଗଣ କଣ? ଆଗେ ତ ବ୍ରିଞ୍ଜଲ ଲେଖ। ହେଲା, brinjal, brinjal. It is also known as eggplant. Eggplant. It is also known as eggplant. ଆଉ କଣ ଅଛି? ଆଚ୍ଛା, ତମେ ଯୋଉ ପାସ୍ତା ବାସ୍ତା ପିଜ୍ଜା ଖାଉଛ, ପିଜ୍ଜା ଖାଉଛ ନା ପିଜ୍ଜା ଖାଉଛ? ପିଜ୍ଜା ଖାଉଛ, ତା ଦେହରେ ଗୋଟେ ଆଲୋପିନୋ ପଡେ, ଲଙ୍କା ଭଳିଆ ଖଟା ଖଟା ଆଲୋପିନୋ। ତା ସ୍ପେଲିଂ କଣ? ତା ସ୍ପେଲିଂ ହଉଛି JALEPE ଉପରେ ସ୍ଲାଶ ନା LE ଉପରେ ସ୍ଲାଶ, ଜାଲପିନୋ, JALEPE, E ଉପରେ ଏମିତି ଗୋଟେ କଣ ହଳନ୍ତ ଯେମିତି ତଳକୁ ଦଉଛ, ଉପରେ ଗୋଟେ ଦବ, ତା ମୁଣ୍ଡ ଉପରେ ଗୋଟେ ଆଣ୍ଟିନା ଲଗେଇବ, NO, that is jalapeno, that is jalapeno. Even ଆମର ଯୋଉ ରୁଟି, ରୁଟିକୁ ବାହାର ଦେଶରେ କୁହନ୍ତି ଟଟିଆ। ଟଟିଆ। ତା ସ୍ପେଲିଂ ହଉଛି ଟର୍ଟିଲା, TORTILLA, but pronunciation ହଉଛି ଟଟିଆ। ହେଲା, ପ୍ରନାଉନ୍ସିଏସନ ହଉଛି ଟଟିଆ। କଣ କାହାର ରୁଟି ଟଟିଆ ଷ୍ଟାଇଲରେ। ଜାଲପିନୋ ଓଡିଆ ମୁଁ ଜାଣି କଣ କରିବି, କୋଉ ଆମ ଘର ପଛପଟେ ହଉଛି। ଓକେ, ଆଚ୍ଛା, ଆଉ ଇଣ୍ଟରେଷ୍ଟିଂ ଜିନିଷ କହୁଛି। ଆଉ କଣ କଣ ପରିବା ଅଛି କୁହ? କଖାରୁ, Pumpkin, not pumpkin, it is pumpkin. P ଶୁଭିବନି, pumpkin ହେଲା। ପମ୍ପକିନ ର ଆଉ ଗୋଟେ ଅଛି ଛୋଟ ଭାଇ, ସ୍କ୍ୱାଶ ହେଲା, ଯୋଉଥିରେ ବହୁତ ସାରା ମଞ୍ଜି ନଥିବ, ଛୋଟ ଛୋଟ ହବ, ମଞ୍ଜି ବେଶୀ ନଥିବ, ସ୍କ୍ୱାଶ। ଆଚ୍ଛା, ଆଉ ଯୋଉ କ୍ୟାପସିକମ ଖାଉଛ, କ୍ୟାପସିକମ ତାର ଗୋଟେ ଅଲଗା ନାଁ ଅଛି। କ୍ୟାପସିକମ ର ଗୋଟେ ଅଲଗା ନାଁ ଅଛି। କଣ? ଡିଫରେଣ୍ଟ କଲର୍ସ ଅଫ କ୍ୟାପସିକମ ଅଛି, ଜାଣିଛ? କୋଉ କୋଉ colour? Red, yellow, green, okay. ତାର ଅଲଗା ନାଁ ହଉଛି ବେଲ ପେପର। ବେଲ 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 ଭଳିଆ ଦେଖାଯାଏ ଯେହେତୁ bell pepper, BELL bell, PEPPER, bell pepper ହେଲା। ଆଉ ମକା ଗଛକୁ କଣ କୁହନ୍ତି? ମକାକୁ କଣ କୁହନ୍ତି? କର୍ନ। ମକା ଗଛ କଣ କୁହନ୍ତି? Corn plant. Maize, MAIZE, maize. ମକା ଗଛକୁ ମେଜ୍ କୁହନ୍ତି। ହେଲା, ମକା ଯେ ଫସଲ କରନ୍ତି, ମେଜ୍ ପ୍ଲାଣ୍ଟେସନ ବା ମେଜ୍ ହାର୍ଭେଷ୍ଟିଂ। ହଁ, ଓକେ, ନେକ୍ସଟ ଯିବା ଆମେ। ଆଉ କଣ ପରିବା ଅଛି? Onion, garlic, ginger, chillies, green chillies, red chillies ଜାଣିଥିବ। ଚିଲିଜ ର ବହୁତ ପ୍ରକାର ଚିଲିଜ ଅଛି, ହେଲା, ବହୁତ ପ୍ରକାର। ମସରୁମ, ମସରୁମ ର ଓଡିଆ କଣ? ଛତୁ। ହିନ୍ଦୀ କଣ? ମସରୁମ ହିନ୍ଦୀ କଣ କିଏ ଜାଣିଛ? ହସ ଲାଗିବ ତମକୁ ମସରୁମ ହିନ୍ଦୀ ଶୁଣିକି। ମସରୁମ ହିନ୍ଦୀ ଅଛି କୁକୁରମୁତ୍ତା, କୁକୁରମୁତ୍ତା। ଓକେ, ବହୁତ ସାରା ମସରୁମ ଅଛି। ଅବିକା ତମର ତିନି ଟାଇପ ର ମସରୁମ ଏଠି ମିଳୁଛି। କୋଉଠି? ଆମର ଏଠି କଟକରେ ଆନିକଟ ପାଖରେ ତିନି ଟାଇପ ର ମିଳୁଛି।
ହେଲା। ଗୋଟେ ହଉଛି ବଟନ, ଆଉ ଗୋଟେ ହଉଛି ପାଳ। ଓକେ, ରୁହ, ମୁଁ ପାଳ ଛତୁ ଇଂଲିଶ ଜାଣିଥିଲି, ଭୁଲିଗଲି। ଆଉ ଗୋଟେ ଏମିତି ଫୁଟି ଯାଇଥିବ ଛତୁ ମିଳୁଥିବ, ଗୋଟେ ଜାଗାରୁ ମେଞ୍ଚେ ଖଣ୍ଡେ ଉଠିଥିବ ସାଇଡ ସାଇଡ କୁ, ହେଲା। That is oyster mushroom, oyster, ହେଲା। ତାକୁ ଗୋଟେ କଣ ଢିଙ୍ଗିରି ଛତୁ କହୁଛନ୍ତି ନା କଣ ସେଇଟା, ବେଶୀ ପାହାଡିଆ ଅଞ୍ଚଳରେ ଢିଙ୍ଗିରି ଛତୁ, ତାକୁ କୁହନ୍ତି ଅଏଷ୍ଟର ମସରୁମ। ଆଉ ଗୋଟେ ଗୋଟେ ବାଲି ଛତୁ ଥାଏ। ଏଇଟା ବାଲି ଛତୁର, ଏଇଟା ନଡା ଛତୁ, ବାଲି ଛତୁ ଗୋଟେ ଥାଏ। ଆଉ ଯୋଉ ନାଲି ଦେଖାଯାଉଥିବା ଜିନିଷ ଖାଇବ ନାହିଁ। ନାଲି ଦେଖାଯାଉଥିବା ଜିନିଷ is ବିଷ, ହେଲା। କ୍ୟାମେରା ଅନ୍ ଅଛି ନା, ମୁଁ ଗୋଟେ କଥା କହିଥାନ୍ତି। ନାଇଁ ନା, ପଛରେ କହି, ଲାଷ୍ଟ ଅଫ୍ କଲା ପରେ। ଇଏ ଗଲା ଭେଜିଟେବଲ୍ସ। ଅବିକା ଆସିବା ଆମେ କଣ? ଫ୍ରୁଟ୍ସ। ଫ୍ରୁଟ୍ସ ବେସିକାଲି ତମେ ଜାଣିଛ, ଏମିତି କିଛି ଡିଫିକଲ୍ଟ ନାହିଁ। ସେଉ ହଉଛି ଆପଲ, କଦଳୀ ହଉଛି ବାନାନା, ଆଉ କମଳା ହଉଛି ଅରେଞ୍ଜ, ଆଉ ଅଙ୍ଗୁର ହଉଛି ଗ୍ରେପ୍ସ, ଆଉ କଳା ଅଙ୍ଗୁର ହଉଛି ବ୍ଲାକ୍ ଅଙ୍ଗୁର, ବ୍ଲାକ୍ ଗ୍ରେପ୍ସ, ପିଜୁଳି ହଉଛି ଗୁଆଭା। ବାସ୍ ବାସ୍, ଏଇଠି ଆସିବା। ଆତ ହଉଛି କଷ୍ଟର୍ଡ ଆପଲ, ଜାଣିଥିଲ କଷ୍ଟର୍ଡ ଆପଲ? ବେଲ କଣ? What is bell? Bel pana. Bel pana. ବେଲ ପଣା is in English, huh? କଇଁଥ। Wood apple is not କଇଁଥ। Bell is wood apple. That is kacha wood apple. Kacha kacha. That's sour. Sour wood apple. Kacha kacha. Wood apple is actually bell, but କଇଁଥଟା ମୁଁ ଜାଣିନି, ମତେ ବି ଜାଣିବାକୁ ପଡିବ, ହେଲା। ଆଚ୍ଛା, ବେଲ ଜାଣିଗଲ, wood apple। ଅବିକା ମତେ କୁହ ତାଳ କଣ? ତାଳର ଇଂଲିଶ କଣ? ତାଳ ଭାବ, ତାଳଟା କେମିତି ଦେଖିବାକୁ ଭାବିକି କୁହ। ସମ୍ ଆପଲ। ତାଳ is ice apple. ତାଳଟା ଚୋପା ଛଡେଇ ଦେଲେ ବରଫ ଭଳିଆ ଦେଖାଯାଏନି ତାର ସେମିତି ମିଲ୍କି ଟେକ୍ସଚରଟା। ତାଳ is ice apple, ହେଲା। ଆଉ ତ ଏ କାଶ୍ମୀର ଆପଲ, ବାଙ୍ଗାଲୋର ଆପଲ, ଏଗୁଡା ସବୁ ଜାଣିଛ। ଆଉ କୋଳି ଗୁଡାକୁ କଣ କୁହନ୍ତି? କୋଳି, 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 ଖାଲି କୋଳି। ବର କୋଳିକୁ କଣ କୁହନ୍ତି? ବେରିଜ, ବେରିଜ, ହେଲା। ବରକୋଳି ହଉଛି ବେରିଜ। ଅଁଳା, ଅଁଳା, ବରକୋଳି ବେରିଜ, ଅଁଳା ଲେଖୁନ। କୋଳି is berries. ଅଁଳା, ଅଁଳା is gooseberry. Goose, gooseberry. Goose, gooseberry. Goose କଣ ଜାଣିଛ? ଗୁଜ୍ ଜାଣିଛ କଣ? ତମେ ଦେଖିଛ ଗୁଜ୍ କେବେ ବି ବାଟଘାଟରେ ମନ୍ଦିର ଫନ୍ଦିର ପାଖରେ ଦେଖିଛ ହଂସ ବୁଲୁଥାନ୍ତି? ହଁ, ସେଗୁଡା ହଂସ ନୁହନ୍ତି, ସେଗୁଡାକ ଗୁଜ୍ ଆଉ ଗ୍ୟାଣ୍ଡର। ମାନେ ଗୁଜ୍ ହଉଛି ଝିଅ ପିଲା, ଗ୍ୟାଣ୍ଡର ହଉଛି ପୁଅ ପିଲା। ସେମାନେ ଆକ୍ଚୁଆଲି ହଂସଟା ଆଉ ଟିକେ ବଡ ସାଇଜ, ଆଉ ଟିକେ ତାର ବଡିର ଷ୍ଟ୍ରକ୍ଚର ଅଲଗା। ଏମାନେ କେମିତି ତାଙ୍କ ବଡିଟା ବତକ ଭଳିଆ, କିନ୍ତୁ ବେକଟା ବହୁତ ବଡ, ହେଲା। ବଟ ହଂସର ବେକ ଯେମିତି ପତଳା ହେଇକି ବଡ, ତାର ବଡିଟା ବି ସେତେ ବଡ ସାଇଜ। ଦେଖିଛ କେବେ ବାହାରେ ଯୋଉ ବୁଲୁଛନ୍ତି? ସତରେ ଦେଖିଛ ନା ଦେଖିନ? ହଁ, କେବେ ହଂସ ମାରିକି ଦେଖିବ ଆଉ ଗୁଜ୍ ମାରିକି ଦେଖିବ। ଗୁଜ୍ ଦେଖିବା ପାଇଁ ସେମିତି, କିନ୍ତୁ ତାର ବଡିଟା ଛୋଟ ହେଲା। ହଂସର ବଡିଟା ବଡ। ଯେମିତି ତା ବେକର କନଷ୍ଟ୍ରକ୍ସନ ସୁନ୍ଦର, ତା ବଡିର କନଷ୍ଟ୍ରକ୍ସନ ବି ସୁନ୍ଦର। ଗୁଜ୍ ଗୁଡାକ ବତକ ଆଉ ହଂସକୁ ମିଶେଇ ଦେଲେ ଯେମିତି ଦେଖାଯାନ୍ତି, ସେମିତି ଦେଖାଯିବ, ଏଲିୟନ ଟାଇପ୍ସ। ଓକେ, ଗଲା। ଆଉ କଣ? ଆଉ କଣ? ଆଉ କଣ ଫ୍ରୁଟ୍ସ? ଆଉ କଣ? ଖଜୁରୀ, ଖଜୁରୀ, ଖଜୁରୀ। ଖଜୁରୀ is dates, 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 dates. Okay, dates. ଆଉ ସପେଟା? ମୁଁ ତ ସପେଟା କୁହେ। ସେ ତମେ ସେପେଟା ପଢିଥିବ, ମୁଁ ସପେଟା ପଢିଛି। ଚେପଟା ସେଇ ସେମ୍ ସେମ୍ ସେଇ ଯୋଉ ମାଟିଆ ମାଟିଆ ଚୋପା ଛଡେଇ ଦେଲେ ମାଟିଆ ମାଟିଆ ଭିତରେ ବାହାରିବ, ସେଇଟା ଭଲ ଲାଗେନି? ମତେ ବହୁତ ଭଲ ଲାଗେ। ସାପୋଡିଲା, SAPODILLA। ତାର ସାଇଣ୍ଟିଫିକ ନେମ୍ ବି ସାପୋଡିଲା, ବାୟୋଲୋଜିକାଲ ନେମ୍ ବି ସାପୋଡିଲା, ସାପୋଡିଲା ହେଲା। ନେକ୍ସଟ, ତାକୁ ହିନ୍ଦୀରେ ଚିକୁ କୁହନ୍ତି, है ନା? ନାସପାତି, ନାସପାତି, ନୋ, ନାସପାତି। ଓଏ, writing or not? Show. ନାସପାତି କଣ? Pears, PEARS। ସାବୁନ ଲଗାଅ ନା, ପିୟର୍ସ, ପିୟର୍ସ, ସେଇ PEARS, pears. ନାସପାତି is pears, PEARS ହେଲା। ଆନିମାଲ ବି ସେଟା ବିୟର ନୁହେଁ, ସେଟା ବେୟର। ଓକେ, ମୋ ଝିଅକୁ ଡାକିଲେ ତମକୁ ଶିଖାନ୍ତା। ବେୟର ସେଟା ଅଲଗା ଆକ୍ସେଣ୍ଟ ତାର ଆହୁରି ଅଲଗା। ଓକେ, ନାସପାତି ଗଲା। ଆଉ କଣ ଅଛି ଫ୍ରୁଟ୍ସ କୁହ? ବାତାବି, ବାତାବି ଖାଇଛ? ହଁ, ଏମିତି ଏମିତି ପୁରା ତା ଲେମ୍ବୁ ମଞ୍ଜି ଯେମିତି ଆସେ, ତା ସେଇଟା ବଡ ବଡ ପୁରା ଅରେଞ୍ଜ ଅରେଞ୍ଜ ପିଙ୍କ ପିଙ୍କ କଲର, ଏତେ ବଡ ବଡ ଚୋପା ମୋଟା ବାହାରିବ। ବାତାପି is called grapefruit, grapefruit. ବାତାପି is called grapefruit. ଏଇ ହାଇ ମାରୁଛି, ଇଣ୍ଟରେଷ୍ଟିଂ ଲାଗୁନି? କହୁନ ତମେ କିଛି ଗୋଟେ। ମୁଁ ତ ବସି ଆକ୍ଚୁଆଲି ସ୍ପୋକେନ ଇଂଲିଶ କ୍ଲାସ ଏମିତି ହିଁ ହୁଏ। ମୁଁ ତମ ଟପିକ ଦେବି, ତମେ ଏଇଠି ଆସିବ, ଠିଆ ହେଇକି କହିବ, ବୁଝିପାରିଲ? ତୁମେ ଏମିତି ବୋରିଂ ହଉଛ ବୋଲି କହୁଛି। ଆଜି ଫର୍ଷ୍ଟ ଟାଇମ ଏଇ କ୍ଲାସଟା ଟିକେ ପୁଅ ପିଲା ଇଣ୍ଟରେଷ୍ଟିଂ ଦେଖାଉଛନ୍ତି ପାଖରେ ବସି। ହେଲା, ନେକ୍ସଟ ହଉଛି ଫୁଟି। ଫୁଟି ଶୁଣିଛ? ହଁ, ସେଇ ଫୁଟି କାକୁଡି। Okay, that is melon, musk melon, musk melon. ଆମେ ଯୋଉଟା ମସ୍କ ମେଲନ ବାହାରେ ଦେଖୁଛେ, ଛୋଟ ଛୋଟ ଫୁଟି। ଗାଁରେ ଯୋଉଗୁଡାକ ଏମିତି ଲମ୍ବା ଲମ୍ବା ବଡ ବଡ ଥାଏ। ମୁଁ ଯାହା ଦେଖିନି ଆକ୍ଚୁଆଲି କେମିତି ଥାଏ, ବଟ୍ ଏଇଆ ହିଁ ଥାଏ ବୋଧେ ମତେ ଲାଗେ। MUSK, musk melon, MELON। ଆଉ ଗୋଟେ ମେଲନ କଣ ଅଛି? ୱାଟରମେଲନ କଣ? ତରଭୁଜ। ଓକେ। ହଁ, କହୁନ କଣ ଦିଟା? ହଁ, ଯୋଉ ଅରେଞ୍ଜ ଅରେଞ୍ଜ କଲର ଟାଇପ ର ଥାଏ, ସେଇଟାକୁ ମୁଁ କହୁଛି ମସ୍କ ମେଲନ। ତାର ଗୋଟେ ୟେଲୋ ବି ଆସେ, ୟେଲୋ ବି ଆସେ। ମତେ ଗନ୍ଧ ହୁଏ ସେଗୁଡାକ, ମୁଁ ବାତାବି ବି ଖାଏନି। ଆଉ see, there is difference between lemon and lime. ଆମେ ଯୋଉଟା ଖାଉଛେ ଗୋଲ ଗୋଲ ଛୋଟ ଛୋଟିଆ, that is lime. Lemon ହଉଛି ବଡ ସାଇଜ, ବଡ ଯୋଉ ୟେଲୋ ୟେଲୋ ଆସେ, ଗ୍ରୀନ ଗ୍ରୀନ ନୁହେଁ, ସେଟା ବି ଲାଇମ ରେ ଯାଏ। ନାଇଁ, କାନ୍ଦିଆ is ଗୋଲ ଗୋଲ। ହଁ, ଆଉ ଗୋଟେ ଲେମନ ମାରିକି ଦେଖିବ, ବଡ ସାଇଜ ର ୟେଲୋ ଆସୁଥିବ। ଏକ୍ଜାକ୍ଟଲି, ସେଇଟା ହଉଛି ଲେମନ ହେଲା। ଆମେ ଯୋଉଟା ଖାଉଛେ ଲାଇମ ଖାଉଛେ, ହେଲା। ଆମେ କଣ ଖାଉଛେ? ଲାଇମ। ଗ୍ରୀନ ଗ୍ରୀନ ବି ଆସେ, ଟିକେ ୟେଲୋ ୟେଲୋ ବି ହେଇଯାଇଥାଏ। ଲମ୍ବା ଲମ୍ବା ଗନ୍ଧରାଜ ଲେମ୍ବୁ ବି ଆସେ, ସିଏ ବି ଲାଇମ ରେ ହିଁ ଆସେ।
କାନ୍ଦିଆ ବି ସେଇ କ୍ୟାଟେଗୋରୀର ହେଲା। କାନ୍ଦିଆ और ଖଟା କମଳା ଯାହା ବି କୁହନ୍ତି। ହଁ, ସେଇଟା ହଉଛି ଲେମନ ହେଲା। ଲେମନ ଗୁଡାକ ବଡ ସାଇଜ। ଓକେ, ନେକ୍ସଟ ଆଉ କଣ କୁହ ଭେଜିଟେବଲ୍ସ? ଆଉ ଛୁଇଁ ତ ହଉଛି ଡ୍ରମଷ୍ଟିକ୍। ପଟେଟୋ ଫ୍ୟାମିଲିରେ ଗଲେ ହଉଛି କନ୍ଦମୂଳ ହଉଛି ସ୍ୱିଟ୍ ପଟାଟୋ। କହୁଛି, କନ୍ଦମୂଳ ହଉଛି ସ୍ୱିଟ୍ ପଟେଟୋ, ଛୁଇଁ ହେଲା ଡ୍ରମଷ୍ଟିକ୍, ସଜନା ଶାଗ ହଉଛି ମୋରିଙ୍ଗା ଲିଭ୍ସ। ଆମେ ଶାଗ ଉପରୁ ପଛରେ ଆସିବା, ଅବିକା ଏଇଟା କରିବା। କନ୍ଦମୂଳ ହେଲା ସ୍ୱିଟ୍ ପଟେଟୋ, ଆଉ ଦେଶୀ ଆଳୁ ବା ମାଟି ଆଳୁ ବା ଖମ୍ବ ଆଳୁ ଯୋଉ କୁହନ୍ତି, ସେଟା ହଉଛି ୟାମ୍। ୟାମ୍, YAM। ତାର ଗୋଟେ ହ୍ୱାଇଟ୍ ଆସେ ଆଉ ଗୋଟେ ଟିକେ ପର୍ପଲିଶ କଲର ଆସେ, ଟିକେ ପର୍ପଲ ପର୍ପଲ ଭାଓଲେଟ ଭାଓଲେଟ କଲର ଗୋଟେ ଆସେନି, ସେଇଟା ବି ପର୍ପଲ ୟାମ୍ ଯିବ। କିନ୍ତୁ ପର୍ପଲ ୟାମ୍ ଟା ଆକ୍ଚୁଆଲି ପୁରା ପର୍ପଲ, ତା ଭିତରଟା ବି ପର୍ପଲ ହେଲା। ଜିଞ୍ଜର ବି ବହୁତ ପ୍ରକାର ଆସେ, ଟର୍ମରିକ ବି ବହୁତ ପ୍ରକାର ଆସେ। ଟର୍ମରିକ ଆଡକୁ ଯିବା ପଛରେ ହେଲା। ୟାମ୍ ଆଉ କଣ? ଆଉ ମାଟି ତଳୁ କଣ ଆସେ? ଆଉ ଗାଜର ଫାଜର ତ ଜାଣିଥିବ। ମୂଳା କଣ? ମୂଳା ସାରୁ। ମୂଳା ହଉଛି ରାଡିଶ। ମୂଳା is radish, okay? Spelling RADISH। ଚୁକୁନ୍ଦର ହଉଛି ବିଟ ରୁଟ। ବିଟ ରୁଟ ତ ବିଟ ରୁଟ ଆଉ ଜାଣିଥିବ। ବିଟ ରୁଟ ତ ବିଟ ରୁଟ ଜାଣିଥିବ। ଆଉ କଣ କହୁଥିଲ ତମେ? ସାରୁ। ସାରୁ is Yama. ସାରୁଟା କଣ ଥିଲା ସେଦିନ? ତାକୁ ତ ଅରବି କୁହନ୍ତି ଯେ, ଅରବି, ଅରବି, ARBI, ଅରବି। ଆଉ କଣ? ହଁ, ସରି, ସାକରକନ୍ଦ is that sweet potato, କନ୍ଦମୂଳ। ଆଉ ଯୋଉଟା ଏଇ ଯୋଉ ବାହାରେ ଯୋଉ ଇଏ ବାଲା ରଖନ୍ତି, ଫ୍ରୁଟ୍ସ ବାଲା ରଖିକି ବୁଲୁଛନ୍ତି, ସେଇଟା କଥା କହୁଛ? ହଁ, ସେଇଟା ମୁଁ ଜାଣିନି। Okay, next we will move on to spices. ଆଉ ଶାଗ, ସଜନା ଶାଗ is drumstick. ଏଇ ସରି, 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 ସଜନା ଶାଗ is moringa leaves, MORINGA, moringa leaves. ତମମାନଙ୍କ ୟା ପରେ ମାନେ କ୍ଲାସ ଅଛି ଅଲଗା। ମତେ ଗୋଟେ ଖାତା ସୁନ୍ଦରୀ ହ୍ୟାଣ୍ଡ ରାଇଟିଂ ଦେଇ ଦେଇଯିବ ଆର କ୍ଲାସରେ ପଢେଇବା ପାଇଁ। ମୋରିଙ୍ଗା ଲିଭ୍ସ ହେଲା। ଆଉ କୋଶଳା ଶାଗ ନାଲିଆ ନାଲିଆ, ତାର ନାଁ ହଉଛି amaranth, MORINGA, moringa leaves ତ LEAVES। କୋଶଳା ଶାଗ, କୋଶଳା ନାଲି ନାଲି ଆସେନି କୋଶଳା ଶାଗ, ତରକାରୀ ହୁଏ, ସେ ହଉଛି amaranth, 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 amaranth. ଆଉ ପାଳଙ୍ଗ ତ ସ୍ପିନଚ ଜାଣିଥିବ, ପାଳଙ୍ଗ ସ୍ପିନଚ ଜାଣିଥିବ ହେଲା। ତାପରେ ମେଥି। What is methi? ମେଥି ଦାନା ବି ଥାଏ, ମେଥି ଶାଗ ବି ଥାଏ। What is methi? ହଁ, methi is fenugreek. Methi is fenugreek, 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 fenugreek ହେଲା। ଯଦି ମେଥି ଜାଣିଲେନି, ତାହେଲେ ଆମେ ଧନିଆ ପତ୍ରକୁ ଆସିବା। ଧନିଆ ପତ୍ର, ଧନିଆ is coriander. ପତ୍ର ହେଲେ ଲିଭ୍ସ ଆଉ ମଞ୍ଜି ହେଲେ ସିଡ୍ସ, କୋରିଆଣ୍ଡର ସିଡ୍ସ ହେଲା। କୋରିଆଣ୍ଡର, CORIANDER। ଆଉ ଯଦି ଧନିଆକୁ ଆସିଲେଣି, ମିଣ୍ଟକୁ ଆସେ, ପୋଦିନାକୁ ଆସିବା। ପୋଦିନା ହଉଛି Mint leaves. ପେପରମିଣ୍ଟଟା ବି ସେଇଥିରୁ ହିଁ ତିଆରି ହୁଏ। ପୋଦିନା ହଉଛି ମିଣ୍ଟ ଲିଭ୍ସ। ହେଲା। ଆଚ୍ଛା, ତାପରେ ଯଦି ଧନିଆକୁ ଆସିଲେଣି, ଆଉ କିଛି ଅଛି? ଭୁସଙ୍ଗ ପତ୍ର। ବାସ୍ ବାସ୍, ଭୁସଙ୍ଗ ପତ୍ର। ଭୁସଙ୍ଗ ପତ୍ର is curry leaves, curry leaves, curry, curry leaves, okay. ତାପରେ ଆଉ ପତ୍ରର ଆଉ ତ ହଁ, ହେଇଗଲା। ତେଜପତ୍ର। ହଁ, ବାସ୍ ବାସ୍, ଭେରି ଗୁଡ। ତେଜପତ୍ର is bay leaf, bay, bay leaf, bay, that bay ନାଇଁ, bay, Bay of Bengal ବାଲା ବେ। ଓକେ, ବେ ଲିଫ୍। ତାପରେ ତେଜପତ୍ରକୁ ଯଦି ଆସିଲେଣି, ଫେର ଆରମ୍ଭ କରିବା ଧନିଆ ପାଖରୁ। ଧନିଆର ସାଙ୍ଗ କିଏ? ପତ୍ର ନାହିଁ, ଧନିଆର ସାଙ୍ଗ ଜିରା। What is ଜିରା? ଜିରା is cumin, cumin. ଜିରା is cumin seeds, cumin, okay. ଫୁଟଣ ତ ମିକ୍ସ। ହଁ, ତା ଦେହରେ ପାଞ୍ଚଟା ଜିନିଷ ପଡିଥାଏ, ସେଥିପାଇଁ ଫୁଟଣ, ପଞ୍ଚ ଫୁଟଣ କୁହନ୍ତି। ତା ଦେହରେ ପଡିଥାଏ ପାନମଧୁରୀ, ଜିରା, ମେଥି, ସୋରିଷ, କଳା ଜିରା, ପାଞ୍ଚଟା ଜିନିଷ ପଡିଥାଏ। ସୋରିଷ is mustard, mustard ଲେଖୁନ ନା ନାଇଁ ଲେଖିବନି? ମଷ୍ଟାର୍ଡ ହେଲା। ତା ଦେହରେ ପାନମଧୁରୀ ପଡିଥାଏ। ପାନମଧୁରୀ is, ଲେଖ ପାନମଧୁରୀ, fennel, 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 fennel seeds ହେଲା। ତାପରେ ଆଉ କଣ ପଡିଥାଏ? ମେଥି ହେଲା, ଜିରା ହେଲା, ପାନମଧୁରୀ ହେଲା, ସୋରିଷ ହେଲା, ଆଉ ଗୋଟେ ହଉଛି କଳା ଜିରା। କଳା ଜିରାକୁ କୁହନ୍ତି ଓନିଅନ ସିଡ୍ସ। କଳା ଜିରାକୁ କୁହନ୍ତି ଓନିଅନ ସିଡ୍ସ। ହେଲା, ଓନିଅନ ସିଡ୍ସ, ସିଡ୍, ମଞ୍ଜି ହେଲା। ଆଉ ଗୋଟେ ଜୁଆଣି ଅଛି। ହଁ, ଜୁଆଣିକୁ କଣ କୁହନ୍ତି? ଜୁଆଣିକୁ କୁହନ୍ତି carom seeds, carom, carom seeds ହେଲା। ଆଚ୍ଛା, ଗୋଟେ ଘରେ ଗୋଟେ ରୁକୁଣା ପତ୍ର ବୋଲି ଅଛି, ଜୁଆଣି ଜୁଆଣି ଭଳିଆ ବାସେ, ଅଛି ତମ ଘରେ? ମୋଟା ମୋଟା ହେଇକି ପତ୍ର। ନେକ୍ସଟ ଟାଇମ ଆଣିକି ଦେଖେଇବି। କସୁରୀ ମେଥି is କସୁରୀ ମେଥି, ସେଟା ତ ଡ୍ରାଏଡ ମେଥି ପତ୍ର ଗୁଡାକ ନା। ତାପରେ ଆଉ କଣ ଅଛି? ରୁହ, ଡାଲି କଣ ଏଇଠି ସରିନି, ସ୍ପାଇସେସ୍ ସରିନି। ତେଜପତ୍ର ପରେ ଗରମ ମସଲାରେ ଆଉ କଣ? ପସାର ପତ୍ର ଇଂଲିଶ। ଆଚ୍ଛା, ଆମର ଏଇ ଗରମ ମସଲା ଭିତରେ ତେଜପତ୍ର ଗଲା, ଡାଲଚିନି କଣ? ସିନେମନ, ସିନାମନ, ସିନେମନ ନୁହେଁ, ସିନାମନ। ଦ ମମି ପଡିଛି, ଦେଖିବାକୁ ଯିବନି ଆଇନକ୍ସ ରେ? ଦ ମମିର ଗୋଟେ ନୂଆ ଇଏଟା ପଡିଛି, ସିରିଜଟେ। cinnamon, cinnamon. ମୁଁ ଏଇ ସିନେମନ କହିଲାଠୁ ମୋର ମନେ ପଡିଲା। ସିନେମନ, ସିନେମା ନୁହେଁ, ସେଠି ଇଜିପ୍ସିଆନ ଲାଙ୍ଗୁଏଜରେ ଏମିତି କଥା ହୁଅନ୍ତିନି, ସିନେମନ। ଓକେ, ତ ଡାଲଚିନି ଗଲା। ତାପରେ ଆସିଲା ଗୋଟେ ଫଳଟେ ଥାଏ, ଫଳ ଗୁଜୁରାତି। ଆଚ୍ଛା, ଗୁଜୁରାତି, Gujarati is cardamom, cardamom, cardamom. ଦିଟାକ କାର୍ଡାମମ କୁହନ୍ତି, ଗୁଜୁରାତି ଆଉ ଅଳେଇଚ ଦିଟାକୁ। ଏଟା ଗ୍ରୀନ, ସେଟା ବ୍ଲାକ୍। ହେଲା, ଅଳେଇଚ is black cardamom ଆଉ ଗୁଜୁରାତି is green cardamom. ଅଳେଇଚ ଗୋଟେ ବଡ ସାଇଜର ଆସେନି ଅଳେଇଚ, ଗୁଜୁରାତି ଭଳିଆ ଗୋଟେ ବଡ ସାଇଜର, କଣ ନାଇଁ, ଫୁଲ ଭଳିଆ ନାଇଁ, କଳା କଳା। ଗୁଜୁରାତିର ବଡ ସାଇଜଟା, ଗୁଜୁରାତିଟା ଗ୍ରୀନ କଲର, ଅଳେଇଚଟା ବ୍ଲାକ୍ କଲର, ଟିକେ ବଡ ସାଇଜ ଥାଏ। ହଁ, ସେଇଟା ହଉଛି ଅଳେଇଚ। କଣ କଳା କଳା? ଗୋଲମରିଚ। ଗୋଲମରିଚ is black pepper.
ଗୋଲମରିଚ is black pepper. ତାର ଗୋଟେ ହ୍ୱାଇଟ ବିରିୟାନୀ ମସଲା ଗୋଟେ 5 ଟଙ୍କିଆ କି 60 ଟଙ୍କିଆ ପ୍ୟାକେଟ ଆଣିବ, ତା ଦେହରେ ସବୁ ପ୍ରକାର ଥିବ, ହେଲା। ତ ହ୍ୱାଇଟ ପେପର ଆଉ ବ୍ଲାକ୍ ପେପର ଦିଟାକ ଥାଏ। ରାଶିକୁ ଯିବା। ତା ଦେହରେ ଗୋଟେ ଫୁଲ ଥାଏ, ଫୁଲ, ଚକ୍ରି ଫୁଲ, that is star anise. ଚକ୍ରି ଫୁଲ ତାକୁ କୁହନ୍ତି, ଓଡ଼ିଆରେ ଚକ୍ରି ଫୁଲ କୁହନ୍ତି, ଇଂଲିଶରେ ଷ୍ଟାର ଅନିସ୍, ANIS, ହେଲା, ଷ୍ଟାର ଅନିସ୍। ତାପରେ ତା ଦେହରେ ଗୋଟେ ଫଳ ଭଳିଆ ଥାଏ, ଗୋଟେ ଗୁଆ ଭଳିଆ ଥାଏ, ଗୁଆ, ହେଲା। ସେ ଗୁଆର ୟୁଜେସ୍, ଉପକାରିତା ବି କହିବି ତମକୁ, ହେଲା। ଗୁଆ ଭଳିଆ ଥାଏ, ଦେଖିଛ? ହଁ, that Gua is called ଜାଇଫଳ, ହେଲା। ଜାଇଫଳର ହଉଛି, ଭୁଲିଗଲି ମୁଁ। ଗୋଟେ ଜାଇ ଫଳ ଅଛି, ଗୋଟେ ଜାଇ ଫୁଲ, ଗୋଟେ ନାଲି ନାଲି ଏମିତି ଫୁଲ ଭଳିଆ ପଡିଥିବ, ଲେଖ। ଜାଇ ଫଳ ଫୁଲଟା ହଉଛି ମେସ୍, ଜାଇ ଫୁଲଟା ହଉଛି ମେସ୍। ହଁ, MACE, mace. ଜାଇ ଫଳଟା ହଉଛି ଜାଇ ନାଇଁ, ଜାଇ ଫୁଲଟା ହଉଛି ମେସ୍। ହଁ, ଜାଇ ଫଳଟା ହଉଛି ଭୁଲିଗଲି, ଛାଡ। ଜାଇଫଳଟା ନା ତମର ଯେତେବେଳେ ପେଟ ଫେଟ କାଟୁଥାଏ, ମେନଲି ଛୋଟ ଛୁଆଙ୍କୁ ଦିଆଯାଏ, ତମେ ବି ଖାଇଲେ ସେଟା ଇଫେକ୍ଟିଭ। ପେଟ କାଟୁଥିବ କି ବହୁତ ଲୁଜ ମୋସନ ଟାଇପ ହଉଥିବ, କଞ୍ଚା କ୍ଷୀର ନବ, ତମର ଚନ୍ଦନ ପେଡି ଥିବ, ସେଇଥିରେ କଞ୍ଚା କ୍ଷୀର ପକେଇବ, ଘୋରିବ, ଯେମିତି ଚନ୍ଦନ ପାଣିରେ ଘୋର, ଜାଇ ଫଳଟାକୁ ଘୋରିବ, ସେ ଗୋଟେ ପେଷ୍ଟ ବନିବ, ସେ ପେଷ୍ଟଟାକୁ ଖାଇଦବ। ସେଇଥିପାଇଁ ଏସବୁ ଜିନିଷ ବିରିୟାନୀରେ ପଡେ, କାହିଁକି ନା ଯେହେତୁ ବିରିୟାନୀଟା ହେଭି, ତ ଏଗୁଡାକ ସବୁ ଏକ ତ ଆରୋମା ଦବ ପ୍ଲସ୍ କାଟିବ। ଜାଇ ଫଳ ଆଉ ଜାଇ ଫୁଲ ଗୋଟେ ହିଁ ମାନେ ଜିନିଷ, ହେଲା। ସେ ଫୁଲ ଭିତରୁ ଏ ଫଳଟା ବାହାରିଥାଏ। ଯେମିତି ତମେ ଦେଖିଥିବ ବାଇଗଣ ଉପରେ ଗୋଟେ ଏମିତି ସାଇଡରେ ବାହାରିଥାଏ, ସେଇ ଯୋଉ ସାଇଡଟା ଜାଇ ଫଳ ଉପରେ ବାହାରିଥାଏ, ସେଇଟା ହଉଛି ଜାଇ ଫୁଲ, ମେସ୍, ହେଲା। ଜାଇ ଫଳଟା ମୋର ମନେ ପଡୁନି। ମାନେ କଞ୍ଚା କ୍ଷୀର ପକେଇ ପକେଇ ଘୋରିବ ତାକୁ, ଯେମିତି ଚନ୍ଦନ କାଠରେ ପାଣି ପକେଇ ଘୋର ସେମିତି। ଆଉ କଣ ରହିଲା ତା ଦେହରେ? ଆଉ ଡାଲଚିନି ହେଇଗଲା, ସବୁ ଜିନିଷ ହେଇଗଲା ତା ଦେହରେ। ହଁ, ନେକ୍ସଟ ଆସିବା ଆମେ, କଣ ମୁଁ ଭୁଲିଗଲି। ରାଶିଟା ତ ତିଲ କୁହନ୍ତି, ଆଉ ତାର କଣ ମୁଁ ଜାଣିନି, ଆଉ ତାକୁ କଣ କୁହନ୍ତି ମୋର ମନେ ପଡୁନି। ନେକ୍ସଟ ଆସିଲା ଟର୍ମରିକ, କଣ? ହଳଦୀ, ଟର୍ମରିକ। ତାପରେ ଏବେ ଗୋଟେ କଣ ମନେ ପଡୁଥିଲା ମୋର, ଲବଙ୍ଗ। ଲବଙ୍ଗ, ଲବଙ୍ଗ is clove, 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 clove. ତାପରେ ଧନିଆ ପତ୍ରର ଗୋଟେ ଭଉଣୀ ଅଛି, ତାକୁ ପାର୍ସଲେ ବି କୁହନ୍ତି। ସେଟା ଆମର ଏପଟେ ଏତେ ନୁହେଁ, ପାର୍ସଲେ କୁହନ୍ତି, ହେଲା, PARSLEY। ଆଚ୍ଛା, ଆଉ ସ୍ପାଇସେସ୍ କଣ ଅଛି? ଆଉ ତ କିଛି ନାହିଁ। କଣ ତାପରେ ନେକ୍ସଟ ଯିବା ଆମେ ଡାଲିକୁ। ଡାଲିର ଇଂଲିଶ କଣ? ଡାଲ, lentils, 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 ହେଲା। କୋଉଠୁ ଷ୍ଟାର୍ଟ କରିବା? ତୁଅର ଡାଲ, ତୁର, TOOR, ତୁର ଡାଲ। ହରଡ଼ ଡାଲି ହଉଛି ତୁର ଡାଲ, ତୁର। ହଁ, ତାପରେ ମୁଗ ଡାଲି ତ ମୁଙ୍ଗ, ମୁଙ୍ଗ ଡାଲ। ବିରି ଡାଲି, ଏଇ ତୁର ଡାଲ ହରଡ଼ ଡାଲି ନୁହେଁ, ହରଡ଼ ଡାଲି ହଉଛି ଅରହର, ଅରହର ଡାଲ, ARHAR, ଅରହର ଡାଲ। ତୁର ଡାଲ ହଉଛି ମସୁର ଡାଲି, ହେଲା।
ତୁର ଡାଲ ହଉଛି ମସୁର ଡାଲି। ବିରି ଡାଲିଟା ହଉଛି ଉରଡ, URAD, ଉରଡ, ଉରଡ ଡାଲ। କୋଳଥ ଆଡକୁ ଯାଇନି ମୁଁ, କୋଳଥ ଆଡକୁ ଯାଇନି, ରିସର୍ଚ୍ଚ କରିନି। ଆଉ ଗୋଟେ ହଉଛି ବୁଟ ଡାଲି, ସେଟା ତ ସ୍ପ୍ଲିଟ ଗ୍ରାମ। ବିରି ଡାଲି ହଉଛି ଉରଡ, URAD, ଉରଦ। Good afternoon. ହେଲା, ନେକ୍ସଟ କଣ ଯିବା? କଣ ଯିବା କୁହ? ହଁ, ନାଲି ନାଲି ତ ମସୁର ଡାଲି ପା, ତୁର ଡାଲ। ଆଉ ମୁଁ ବି ଗୋଟେ କଣ ମନେ ପକେଇଥିଲି ଭଲଟେ, ଭୁଲିଗଲି। ସ୍ପ୍ଲିଟ କଣ, ସ୍ପ୍ଲିଟ ଚନା ଡାଲ କି ସ୍ପ୍ଲିଟ ଗ୍ରାମ ହଉଛି। ହଁ, ରାଜମା, ରାଜମା ହଉଛି କିଡନୀ ବିନ୍ସ। ରାଜମା ହଉଛି କିଡନୀ ବିନ୍ସ, କିଡନୀ ଭଳିଆ ଦେଖାଯାଏ ସେମିତି। ହେଲା, ରାଜମା ହଉଛି କିଡନୀ ବିନ୍ସ, କିଡନୀ ବିନ୍ସ। ଆଉ ଛୋଲେ ହଉଛି ଚିକ୍ ପିସ୍। ଛୋଲେ ହଉଛି chick peas, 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 peas. ଆଉ କଳା ଚଣା ହଉଛି black gram, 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 gram. ଆଉ ଫୁଲରେ ଗେଣ୍ଡୁ ଫୁଲକୁ କଣ କୁହନ୍ତି? ମ୍ୟାରିଗୋଲ୍ଡ। ଆଉ ରୋଜକୁ ଗୋଲାପ। ଆଉ ମଲ୍ଲିକୁ? ମଲ୍ଲିକୁ ଜାସ୍ମିନ। ଲେଖ ଜାସ୍ମିନ। ଅବିକା ଜଣେ ବାସିକି ଗଲା, ଜାସ୍ମିନ ମୁଣ୍ଡରେ ଲଗେଇଥିଲା, ପ୍ୟାରାସୁଟ ଜାସ୍ମିନ ଲଗେଇକି ଯାଇଥିଲା। JASMINE, jasmine. ହେଲା। ରଜନୀଗନ୍ଧା, ହଁ, ରଜନୀଗନ୍ଧା, tube rose, tube rose, tube rose. ଆଉ କଇଁ, କଇଁ is lily, water lily actually. Lilies ଗୁଡାକ ଏବେ ଯୋଉଟା ବାହାରେ ମିଳୁଛି ସେଗୁଡାକ ଖାଲି ଲିଲିଜ, ଏଇଟା ହଉଛି ୱାଟର ଲିଲି। ଆଉ ପଦ୍ମ ଲୋଟସ୍। ଆଉ କଣ ଅଛି? ସୂର୍ଯ୍ୟମୁଖୀ, ସନଫ୍ଲାୱାର। ଦେନ୍ ମନ୍ଦାର, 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 ହିବିସ୍କସ୍, ହିବିସ୍କସ୍। ତାକୁ ହିନ୍ଦୀରେ କୁହନ୍ତି ଗୁଡ଼ହଲ କେ ଫୁଲ। Aparajita is blue pea, blue pea flower. Aparajita is blue pea. ଆଚ୍ଛା, ଆଉ ଗୋଟେ ଅଛି ଯୋଉ ଅନ୍ନପୂର୍ଣ୍ଣା ପତ୍ର ଜାଣିଛ? ହଁ, ତା ଇଂଲିଶ କଣ? ପାଣ୍ଡାନ ଲିଭ୍ସ, ପାଣ୍ଡାନ ଲିଭ୍ସ। ହେଲା, ଅନ୍ନପୂର୍ଣ୍ଣା ପତ୍ର ହଉଛି ପାଣ୍ଡାନ ଲିଭ୍ସ। ହେଲା। ଆଉ କଣ ଅଛି? ଅନ୍ନପୂର୍ଣ୍ଣା ପତ୍ର ଯୋଉଟା ପାଣ୍ଡାନ ଲିଭ୍ସ। ଆଚ୍ଛା, और क्या है, और क्या? ସରିଲାଣି ଟାଇମ୍? ଆଚ୍ଛା।